ହେଇଯିବ ଆଉ।
ମତେ ଦେଖି ଏତେ ଖୁସି ଅଛି।
ସିଏ ଖାଲି ତମ ମତେ ବି ଦେଖନ୍ତି, ମୋ ପାର୍ଟ ହେଲେ ସେ ସ୍କିପ୍ କରିଦିଅନ୍ତି। ତମ ମୁଁ ଏଇଟା କ'ଣ ମାଗିଲି? ତମ କଫି ମାଗିଲି, ତମ ରାବିଡ଼ି କ'ଣ ଦେଇଛ? ହ୍ୟାଲୋ ଭାଇ ମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେମ୍ ଭଲ ତ। ତ ଆଜି ତମକୁ ପଚାରିନି ହେଲା, ମୁଁ ଆମ ସବସ୍କ୍ରାଇବର ଭାଇମାନେ ଭଉଣୀମାନେ ପଚାରିଲି। ତମ ତ କେତେବେଳେ ବି ଭଲ ନଥାଅ। ତ ଆଜି ହେଲା, ଆଜି କେଉଁ ବାର ବି? ସୋମବାର ନା? ତ ଆଜି ହେଲା ସୋମବାର। ଆଉ ଆମର ଏବେ ମାନେ ଇନଷ୍ଟାଣ୍ଟ ଗୋଟେ ପ୍ଲାନ୍ ହେଲା ଯେ ଆମେ ଏବେ ଯାଉଛୁ ପୁରୀ। ପୁରୀ ଯାଉଛୁ। ମୋର ଗୋଟେ ଭଣଜା ହିସାବରେ ଏବେ ଭଣଜା, ତାଙ୍କର ଝିଅ ନା ପୁଅ, ତାଙ୍କ ଝିଅ ଜନ୍ମଦିନ, ପୁଅ ଜନ୍ମଦିନ, ତାଙ୍କ ଝିଅ ଜନ୍ମଦିନ ହେଲା। ଆମର ଆକ୍ଚୁଆଲି ଆମର ମାନେ ପ୍ଲାନ୍ କିଛି ଇନଷ୍ଟାଣ୍ଟ ହେଲା। ନାନୀ କହିଲେ ଯେ ଏବେ ଯିବା ବୋଲି। ମୁଁ କହିଲି ଠିକ୍ ଅଛି ଚାଲ। ଆଉ ତ ଏବେ ଲାଷ୍ଟ ବୋଧେ ଏଇ ମାସେ ଦେଢ଼ ମାସ ଭିତରେ ବୋଧେ 4-5 ଥର ବୋଧେ ପୁରୀ ଯାଇକି ଆସିଲିଣି। ତ ଏବେ ବି ପୁଣି ଏବେ ବାହାରି ଯିବୁ ଆଉ ଟିକେ ପରେ ପୁରୀ। ଆମେ ଯିବୁ, ମୁଁ, ନାନୀ, ସୁମି, ଆମେ ତିନି ଜଣ ଯିବୁ। ଘରେ ବୋଉ ରହିବ ଆଉ ମୋ ଭାଣିଜୀ ରିଚି ରହିବ। ଓକେ, ବର୍ତ୍ତମାନ ମୁଁ କାରରେ ୱାଇପର ମାଇଲି, ୱାଇପର ବୁଲିଛି କିନ୍ତୁ ପାଣି ବାହାରୁନି। ଦେଖିବା ବନେଟ୍ ଖୋଲି କ'ଣ ହେଇଛି। ଆରେ ଭାଇ, ୱାଇପର ତାର କି କାଟି ଦେଇଛି। 100% ଏଟା ମୂଷା ହିଁ କାଟିଦିଅ, ମୂଷା ଛଡ଼ା ଆଉ କାହା କାମ ନୁହେଁ ଏଇଟା। ଗଲା, ମୁଁ ସେ କହୁଛି ପାଣି କ'ଣ ପାଇଁ ଆସୁନି? ସେତେବେଳୁ ୱାଇପର ମାରୁଛି, ଦେଖିଲା ବେଳକୁ ପାଣି ଆସୁନି। ହଉ, ନର୍ମାଲ ଟିକେ ପାଣି ପକେଇଦେବା ଆଉ। ଓକେ, ତ ବର୍ତ୍ତମାନ ମୁଁ ରେଡ଼ି ପଳେଇଛି, ସେମାନେ କି ଆସିନାହାନ୍ତି। ସେ ଆସିଲା ଭିତରେ ଯାଉଛି କାରରେ ଟିକେ ପମ୍ପ ଦେଇଦିଏ ଆଉ। ହଉ, ଏଠି ଆମର ସବୁ ଆଇଲେ। ହଁ, ମଝିରେ ସିଏ ବସିବ। ଚାଲ, ସେ ଦୁଇ ଜଣ ଆଇ ନାତୁଣୀ ରହିଲେ ଆଉ। Welcome to ଧୂଳିମଳି ରାସ୍ତା। ସେପଟୁ କିଛି ଦେଖାଯାଉନି, ଦେଖୁଛ? ଗୋଟେ ଧୂଆଁଳିଆ କୁହୁଡ଼ି ଟାଇପ୍ର ହେଇଛି, କିଛି ଦେଖାଯାଉନି ସେପଟକୁ। ଏପଟେ ଟିକେ ଟିକେ, ଏପଟେ ବି ସେମ୍, କିଛି ଦେଖାଯାଉନି, ଏପଟେ ବି ସେମ୍। ଓକେ, ତ ବର୍ତ୍ତମାନ ଆମର ଆଜ୍ ୟୁଜୁଆଲ୍ ଜଳଖିଆ ଜାଗା, ସେଇଠି ଆସିଛୁ, ଜଳଖିଆ ଖାଇଦେବୁ। ଆଜି ମୋ ବେଳା ଖରାପ, ଆଜି ଉପମା ସରିଯାଇଛି, କ'ଣ କରିବା?
ବେଳା।
ଆଉ ମୁଁ ଉପମା ପାଇଁ ଆସିଥିଲି ବା।
ଜବରଦସ୍ତି ଦେଖା କରିଲେ।
ହଁ ବା, ଭାଉଜ ହେଉଛି ଆମ ଚ୍ୟାନେଲର USP।
ଦେଖିକି ନାଇଁ, ଭାଇ କହିଥିଲେ ଏଇଠି ବହୁତ ଭଲ ଖାଇବା।
ଆଚ୍ଛା।
ଦିନ ଯାଇଥିଲି।
ହଁ, ଏଇପଟେ ଏଇଟା ନହେଲେ ସେପଟେ ଆଗଟା ଦୁଇଟା ଗୋଟେ ଖାଇଛେ ହେଲା।
କାଲି ରାତିରେ ମତେ କରେଇଲେ ସେ ବ୍ଲଗଟା।
ଆରେ ନର୍ମାଲ ହେଇଯାଅ। ଆଚ୍ଛା, ହଉ, ବହୁତ ଖୁସି ଲାଗିଲା ଦେଖା ହେଲା। ଓକେ, ଆଜି ଯେଉଁ ଆମ ସବସ୍କ୍ରାଇବର ଦେଖାଯାଏ, ତାଙ୍କର ହେଲା ଜନ୍ମଦିନ। ତାଙ୍କ ପାଇଁ ଗୋଟେ ଚକୋଲେଟ୍ ନେଇ ଚକୋଲେଟ୍ ତାଙ୍କୁ ଦେବା ଆଉ।
ସେଇଠୁ ଫେରିକି ଆସିବୁ।
Happy birthday.
ଭାଇ, ମାନେ ବଡ଼ ସରପ୍ରାଇଜ ବର୍ଥଡେ।
ଅଲଗା ପ୍ରକାର ଆଉ ନାଇଁ, ଚାଲୁ ଚାଲୁ।
ୟା ଭିକା ରହିଯିବ ଆଉ।
ମତେ ଦେଖି ଏତେ ଖୁସି ଅଛି।
ସିଏ ଖାଲି ତମ ମତେ ବି ଦେଖନ୍ତି, ମୋ ପାର୍ଟ ହେଲେ ସେ ସ୍କିପ୍ କରିଦିଅନ୍ତି ହେଲା।
ଭଉଣୀ ବି ବହୁତ ବଢିଆ ସିଏ।
ଇସ୍, ହେଲା ଆଉ।
ତାଙ୍କୁ ଦେଖିକି ମୁଁ କହିଲି, ବୁଝି ଭାଉଜଙ୍କୁ କହୁଛି ତତେ ବାଡ଼େଇବି।
ଟିକେ ଖାଇସାରିଲା ପରେ ଏଠି ପଇଡ଼ ପିଇବା ପାଇଁ ଆସିଲାଣି। ଦାଦା, ମିଠା ପଇଡ଼ ଅଛି? ଏ ମିଠା ଦେଖିକି ଦେଲ। କେତେ ପାଣି ନାଳି କେତେ?
20 ଅଛି, 25 ଅଛି, 30 ଅଛି।
ହଁ, ଦିଅ। ଆଉ ତଳ ଏଗୁଡ଼ା?
ଇଏ ଅଛି 25।
ମିଠା ମିଠା।
ମୁଁ ଗୋଟେ ବାବୁ ଦଉଛି, ଦେଖିବା।
ନା, ଆମ ଦିଅ, ଏକ୍ସପେରିମେଣ୍ଟ ମାଲ ଦିଅନି।
ନା, ନଗଦ ମାଲ ବା।
ନା, ତମେ ବଡ଼ ଦେଇଦେଲ, ତମେ ବଡ଼ 30।
ଇଏ ମା ଖାଲି ପାଣି, ଇଏ ଖାଲି ପାଣି, ଇଏ ଖାଲି ପାଣି, ଇଏ ରହିବ ପତଳା ନାଳି। ମୁଁ ଗୋଟେ ଦଉଛି ଆପଣଙ୍କୁ, ଦେଖନ୍ତୁ।
ନା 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 ନା, ଶୁଣ ଶୁଣ ନା ନା, ଏଇଥର 30 ବାଲା ଦେଇଦିଅ।
ମା ବସନ୍ତୁ ମା, ନାଳି ନାଳି ଛୋଟ।
ନଡ଼ିଆ କେତେ? ବଡ଼ ନଡ଼ିଆ?
ନଡ଼ିଆ ଆଜ୍ଞା 20 ଟଙ୍କା ଲେଖେ, ବଡ଼ 25।
ଏଇ ଚୁଆଁ ଚୁଆଁଟା 20 ଟଙ୍କା?
ଆଜ୍ଞା।
ଚୁଆଁ ଗୁଡ଼ାକ 20 ଟଙ୍କା।
ଛୁଆ ଆରକ ମା ସେଇବା କିଣା ପଡ଼ିଯାଉଛି 16 ଟଙ୍କା। ମାଡ଼ି ବାବୁ, ତମକୁ କ'ଣ ଦେବା?
ସେଇ ସେଇଟା ମିଠା ଅଛି। ଏବେ ନାଳିକେ ପାଣିଟା ପିଇ ଆଗ, ମିଠା ଅଛି। ଦିଅ। ମୋର ଗୋଟେ ସେ ମିଠା ବାଲା ଦେଖି ଦେଇଦିଅ ଆଉ। ପୁରା ଚିନି ଭଳିଆ ମିଠା ପୁରା। ସେ ତାର ପଇଡ଼ ପିଇକି ନାଳି ଖାଇଲାଣି, ଖା। ଇଏ ଅନେଇଛି, ତା ନାଳି ଏଠି ବାହାରିଛି, ବାହାରିଲା ପରେ ନା ନା, ଆମର କଟକ।
ଆପଣଙ୍କର ଭୁବନେଶ୍ୱର ନା କଟକ?
ହଁ, ନାଇଁ, ଯାଉଛି ସେ ପାଖରୁ। ଆରେ ଏଇ ଯୋଉ ଭାଇ, ଏଇ ଯୋଉ ତମର ବୋର୍ଡ ଯୋଉ ମାରିଛ, ଏମାନେ କି ଆସିକି ପିଇଛନ୍ତି? ହଁ, ନାଇଁ ନାଇଁ, ଏଇ ଯୋଉ ସୁନ୍ଦର ଝିଅମାନେ, ଏମାନେ କି ଆସିକି ପିଇଛନ୍ତି ତମ ପାଖରେ? ଆଚ୍ଛା, ହଁ, ତେମେ ସୁନ୍ଦର।
ସେ କଣ ସୁନ୍ଦର?
ହଁ, ସୁନ୍ଦର ସୁନ୍ଦର, ହଁ, ସୁନ୍ଦର ସୁନ୍ଦର। ନାଇଁ, ମୁଁ ମାନେ ଭାଇ, ତମ ପୋଷ୍ଟରଟା ମୋତେ ଭଲ ଲାଗିଲା। ତ ପୋଷ୍ଟର ଯୋଉ ଦୁଇ ଜଣ ହିରୋ ଝିଅ ମାନେ ମୁଁ ଏମାନେ ବୋଧେ ଆସିକି ପିଇଛନ୍ତି ବୋଧେ। ଆଚ୍ଛା, ଚାଲ। ଆଚ୍ଛା, ଓକେ, ତ ବର୍ତ୍ତମାନ ଆମେ ଆମ ଲୋକେସନ୍ ଆସିକି ପହଞ୍ଚିଗଲୁ। ଏଇଟା କ'ଣ ମନ୍ଦିର? ପୁରୀର ସିଦ୍ଧ ମହାବୀର ମନ୍ଦିର। ଏଇଠି ଆମର ଯାହା ବି ଆଜି ପ୍ରୋଗ୍ରାମ୍ ଅଛି, ଏଇଠି ଅଛି। ଆଉ ବାଟରେ ଆଇଲା ବେଳେ ଆମର ଦୁଇଟା ସବସ୍କ୍ରାଇବର ଦେଖାହେଲେ। ମୋର ଏକ୍ସପେକ୍ଟ ନଥିଲା ଯେ ଏତେ ଗଳି ଭିତରେ ଆମର ସବସ୍କ୍ରାଇବର ଥିବେ ବୋଲି। ତ ବହୁତ ଖୁସି ଲାଗିଲା। ଆଉ ଏଠି ପୁରା ବଢ଼ିଆ ସଜାସଜି ହେଇଛି ମନ୍ଦିର ଭିତରେ। ବେଲୁନଟା କ'ଣ ଏମିତି ଏମିତି ହଲୁଛି କ'ଣ? ଏଇ ପ୍ରଜାପତି ତମ ଗାଁରେ ଚିନି ଶିଖିଥିଲା? ହଁ, ହଲୁ। ତାପରେ କ'ଣ ପ୍ରଜାପତି ଡେଣା କାହିଁ ଦେଖେଇଲୁ? କିଏ ତତେ କୋଉ ସ୍କୁଲରେ ପଢୁଥିଲୁ ବେ ତୁ? ହଁ। ମନ୍ଦିର ସାମ୍ନାରେ ଗୋଟେ ବଡ଼ ପୋଖରୀ ଅଛି। ଏଠି ଦେଖିପାରୁଥିବେ କଇଁଛ, ଏଇଠି କଇଁଛ ଦେଖିପାରୁଥିବେ। କ'ଣ ତମେ ଏପଟେ କୁଆଡ଼େ ଆସିକି ଏପଟେ ଇଏ ହେଉଛି? ଓକେ, ତ ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ। ବୋଉ ମୋତେ ଫୋନ୍ କରି କହିଲା ଯେ ସବୁ ଆଇଲା ବେଳେ ଟିକେ ଅବଢ଼ା ନେଇକି ଆସିବୁ। ମୁଁ କହିଲି ମୁଁ ତ ଏପଟେ ଭୋଜିରେ ପଳେଇଛି, ମୋର ଟୋଟାଲି ଟାଇମ୍ ହେବନି। ତାର ମେନ୍ କଥା ସେଠି ଚିହ୍ନା ପରିଚୟ ଭାଇ ନିହାତି ଦରକାର ସେଇ ଜାଗାରେ। ତ ସେଥିପାଇଁ ଆମର ପୁରୀରେ ଆମର ଭାଇ କଷ୍ଟ ଟଙ୍କା ଭାଇ ଆସ, ପଳେଇ ଆସ, ଆମେ ତ ଲୁଚୁଛ କାହିଁକି? ତ ଭାଇଙ୍କୁ ଫୋନ୍ କଲି, ମୁଁ କହିଲି ଭାଇ ମୋର ଟିକେ ଅର୍ଜେଣ୍ଟଲି ଟିକେ ଦରକାର ଅବଢ଼ା ଅଛି, ମୋତେ ଟିକେ ଆଣିଦେବ। ଭାଇ କହିଲେ ହେଇ ତ ଗଲା ଏବେ ଭାଇ ଯିବା।
ଫୋନ୍ କଲେ 5 ମିନିଟ୍ ଆସିକି
5 ମିନିଟ୍, ମୁଁ ଫୋନ୍ କଲେ 5 ମିନିଟ୍ ଭିତରେ ଆସିକି ପହଞ୍ଚିଲେ। ଏବେ ଭାଇ ତାଙ୍କ ଯିବେ ଟିକେ ଟିକେ ନେଇ ଆସିବେ ଅବଢ଼ା, ଆଣିଲା ପରେ ଘରୁ ନେଇଯିବା। ଆଉ ତ ବର୍ତ୍ତମାନ ଆମର ଭୋଜିରେ ଖିଆ ପିଆ ସରିଲା। ଏବେ ବାହାରେ ଯାଉଛୁ ବିଚ୍ ପାଖରେ। ଆରଥର ଯେଉଁ ବିଚ୍ ଯାଇଥିଲୁ, ସେଠି ଆମର କିଛି ଭାଇମାନେ କ'ଣ ଅପେକ୍ଷା କରୁଛନ୍ତି ଟିକେ, କ'ଣ ଏଠି ପ୍ରୋଗ୍ରାମ୍ କ'ଣ ଅଛି ଦେଖିବା। ତ ଡାଇରେକ୍ଟ ଏବେ ଯାଉଛୁ ବିଚ୍ର ଲାଇଟ୍ ହାଉସ୍ ପାଖକୁ। ତବେ ରାସ୍ତା ମଝିରେ ନଣନ୍ଦ ଭାଉଜ ଫଟୋ ଉଠା ଉଠି ହେଉଛନ୍ତି। କ'ଣ କହିବା, ଗାଡ଼ି ମଟର ଯାଉଛି, ଆସୁନ ଭିତରକୁ। ଦେଖୁନୁ, ଏଠି ପୁଣି ତାକୁ ଡାକି ନେଲାଣି, ଗଛ ପାଖରେ ଫଟୋ ଉଠେଇବ। କ'ଣ କହିବ? ହଁ, ହେଇଛି ହେଇଛି ହେଇଛି। ଇସ୍, କ'ଣ କଲ ତମେ? ହଁ, କ'ଣ ନାଇଁ, ସେତେ ତ ଫଟୋ ଉଠେଇଲେ, ଏବେ ଗୋଟେ ଭିଡ଼ିଓ ଗୋଟେ କରିଦିଅ। ନା, ଏଇଟା ଯୋଉ ଏ ଯୋଉ ପତ୍ର ଝାଡ଼ି ଦେଲ, ଏଇଟା କ'ଣ ଭାବିଲ କ'ଣ ଏଠୁ ପାଣି ପଡ଼ିବ ଉପରୁ?
ଫଟୋ ଉଠେଇ ଦିଅ, ଫଟୋ ଗୋଟେ ଉଠେଇ ଦିଅ।
ଓ ଭାଇ, କି ଭିଡ଼! ମାନେ ବିଚ୍ ଫିଚ୍ ସବୁ ଇୟର ଏଣ୍ଡ, ୱିକେଣ୍ଡ ତ ନୁହେଁ, ଏଇଟା ହଉଛି year end, year end plus weekend ଦୁଇଟା ଯୋଉ ଏଣ୍ଡ ହେଇଯାଇଛି, ତୋର ଅଲ୍ଟିମେଟ୍ ଖତରନାକ ଲେବୁଲର ଭିଡ଼। ମାନେ ଗାଡ଼ି ଚଲେଇବା ରାସ୍ତା ଜାଗା ନାହିଁ ଟୋଟାଲି। ତ ବର୍ତ୍ତମାନ ଭାଇ ଆମର ପଳେଇ ଆଇଛନ୍ତି ଅବଢ଼ା ନେଇକି। ଯାଅ ଭାଇ, ବହୁତ ବହୁତ ଧନ୍ୟବାଦ। ଅବଢ଼ା ରଖିଦେବା, ତାପରେ କ'ଣ ପ୍ରୋଗ୍ରାମ ଅଛି ମୁଁ ଜାଣିନି। ହଁ, ଦେଖେ ଦେଖେ ଦେଖେ, ଅବଢ଼ା ନ ଦେଖିଲେ କେମିତି ହବ କହୁନ? ଏଇଟା ହେଲା ଆମର ଅବଢ଼ା। ଆଉ ଯାହା ହଉ ଭାଇ।
ଖୋଲିଦେବି।
ଓକେ, ତ ଭାଇ ମାନେ ଏଠି କ'ଣ କେକ୍ ଫେକ୍ ଆଣି ପୁରା ଛିନଛତର କରୁଛନ୍ତି। ଆରେ କ'ଣ କେକ୍ ଫେକ୍? ଆଚ୍ଛା, ହଉ, ଠିକ୍ ଅଛି। ଆଉ ମୁଁ ଦେଖିବି କେକ୍ରେ ଲେଖା ହେଇଛି କ'ଣ, କାରଣ କିଛି ଅକେଜନ୍ ତ କିଛି ନାହିଁ ନା। ତମେ ଲେଖିଛ?
New Year.
ଓ, ଏବେଠୁ ହାପି ନ୍ୟୁ?
ଏବେଠୁ ଆମର ହାପି ନ୍ୟୁ ଇୟର।
ଆଚ୍ଛା, ହଉ, ଠିକ୍ ଅଛି, ଚାଲୁ ଆଉ।
ହଁ।
ହଁ।
Okay, so happy new year.
Happy new year.
ତାଳି କାଇଁ ଯେ? ତାଳି କିଛି ନାହିଁ।
ତାଳି କିଛି ନାହିଁ। ତମେ ମାସ୍କ ଉପରେ ଖାଇବ ନା କଣ? ମାସ୍କ ଉପରେ ଖାଇବ ନା କଣ?
ସିଏ ବି ଫୁଟିଲାନି।
ଏ ପରଳା।
ତ ଆଜି ଦେଖିବ ଯେ ପାଣି ଟିକେ ଆକ୍ଚୁଆଲି ଅଧିକା, ମାନେ ଏଇ କିଛି ଦିନ ତଳେ ତ ଆଇଥିଲି, ସେତେବେଳେ ଏତେ ପାଣି ନଥିଲା। ପାଣି ପୁରା ଏଯାଏଁ ପୁରା ଆସିଗଲାଣି। ଆଉ ଭାଇ କହୁଛନ୍ତି, ଭାଇ, କୋଉ ଯାଏଁ ପାଣି ଆସୁଛି?
ଆମର
ଏ ଭାଇ, ମାନେ କେମିତି କ'ଣ ଚାଲୁଛି?
ରୋଡ ଯାଉଛି, ବାତ୍ୟା ଟାଇମରେ ଦେଖିବେ ରୋଡ ସେପଟେ ପାଣି।
ରୋଡ ସେପଟେ ପାଣି ନାଇଁ। ସାଉଣ୍ଡ ତ ପୁରା ଏପିକ୍ ସାଉଣ୍ଡ, ସମୁଦ୍ର ସାଉଣ୍ଡଟା ସବୁଠୁ ବଢ଼ିଆ ଲାଗେ। ଶୁଣ, ଜମା ଯିବା ଦରକାର ନାହିଁ, ତମେ ଚାଲ, ହେଇଗଲା। ଶୁଣ, ଥଣ୍ଡା ସେମିତିରେ ଏବେ ଥଣ୍ଡା କାଶ ଫାଶ ଏବେ ଛାଡ଼ିଛି। ହେଁ, ହଉ ରୁହ। ତ ସେଦିନ ଆମେ ଯେଉଁ ଆସିଥିଲୁ ପୁରୀରେ ବିଚ୍ରେ ଯେଉଁ ଦେଖେଇଥିଲୁ ପୁରୀରେ ଜଣେ ମହାନ କଳାକାର, ଏଇ ଯେଉଁ ଲାଷ୍ଟ ଟେଣ୍ଟଟା ଦେଖୁଛନ୍ତି, ଏଇ ଟେଣ୍ଟଟା ହେଉଛି ତାଙ୍କର। କିନ୍ତୁ ସିଏ ବର୍ତ୍ତମାନ ପାଖରେ କେଉଁଠି ନାହାନ୍ତି। ଦେଖା ହେଲେ ଟିକେ ଭଲ ମଜା ହୁଅନ୍ତା, ଟିକେ ଗୀତ ଶୁଣିକି ତାଙ୍କଠୁ ପୁଣି ଯାଆନ୍ତି। ଆଉ ତ ଆର ଭିଡ଼ିଓରେ ଆପଣ ତିମି ଦେଖିଥିଲେ, ଏଇ ଭିଡ଼ିଓରେ ଆପଣ ଦେଖିପାରନ୍ତି ପୋଳା ନାଇଁ, ଇଏ ଭାକୁର, ଭାକୁରରେ ଯିବ ଇଏ।
ଭାଇ ଫ୍ୟାନ୍ ପଳେଇ ଆଇଲେ।
ଓକେ, ତ ବର୍ତ୍ତମାନ ଆମର ଏଠିକା ସବୁ ବୁଲାବୁଲି ସରିଲା, ଟିକେ ପ୍ରୋଗ୍ରାମ୍ ସରିଲା, କେକ୍ ଫେକ୍ କଟାକଟିଠୁ ନେଇକି ଅବଢ଼ା ନେବା ଯାଏଁ। ଏବେ ବର୍ତ୍ତମାନ ଆମେ ବାହାରି ଯିବୁ ଘରକୁ। ଆଉ ଓକେ, ସବୁ କାମ ସରିଲା। ଏବେ ଆମେ ଯିବୁ ଏପଟ ମେନ୍ ରୋଡ଼, ଯେଉଁ ନୂଆ ରୋଡ଼ଟା ହେଇଛି ସେପଟେ ପଳେଇବୁ। କାରଣ ଏପଟ ପୁରୁଣା ରୋଡ଼ରେ ଯିବା ମାନେ ଯେଉଁ ରେଟ୍ରେ ଭିଡ଼ ତ ଭିଡ଼, ମେନ୍ ରୋଡ଼ ଉପରେ ସବୁ କାର୍ ଗୁଡ଼ା ଥୋଇଛନ୍ତି। ତେଣୁ ଟୋଟାଲି ମୋର ପେସେନ୍ସ ନାହିଁ ଏପଟେ ଭିଡ଼ରେ ପଶି ଯିବା ପାଇଁ। ତ ଆମେ ନୂଆ ରୋଡ଼ ଉପରେ ଏନ୍ଏଚ୍ରେ ପଳେଇବା। ଆଉ
تملي حبيبي محتاج لك إلي علي بندايتك ولو ولا لك.
ଓ ଭାଇ, ପୁରା ଏକଦମ ଫାଙ୍କା ରୋଡ଼, ମଖନ ରାସ୍ତା, ମାନେ ମଜା ଆସିଗଲା। ଏପଟେ ମେନ୍ ରୋଡ଼ ପଟେ ଯେଉଁ ନୂଆ ଏନ୍ଏଚ୍ ହେଇଛି ସେପଟେ ଯିବାର ରାସ୍ତା ତ ପୁରା ଏକଦମ ଫାଙ୍କା ରାସ୍ତା, ମନ ଶାନ୍ତିରେ ଗାଡ଼ି ଚଲାଅ। ଏଠି ଲେଖା ହେଇଛି "Thank you, visit again." ଆମେ ତ ରେଗୁଲାର ଆଉଛୁ, ଆଉ thank you ଆଉ କ'ଣ? ପୁରୀଟା ଆମ ସେକେଣ୍ଡ ଘର। ଆଉ ତ ବର୍ତ୍ତମାନ ଦେଖିପାରୁଥିବେ ପ୍ରବଳ ବର୍ଷା ହେଉଛି ଜୋରସୋର, ମାନେ ଏଠି ଅଲରେଡ଼ି ବୋଧେ ବର୍ଷା ହେଇକି ଛାଡ଼ି ସାରିଲାଣି, ତଥାପି ଝିପ୍ ଝିପ୍ ପକଉଛି। କିନ୍ତୁ ପୁରୀରେ ଥିଲା ତ କିଛି ବର୍ଷା ନଥିଲା। ଆଉ ସେଇଆ ବୋଉ ଆଜି ଠିକ୍ କଥା କହିଥିଲା, ମାନେ ଯେ ନ୍ୟୁଜ୍ କୁଆଡ଼େ ଦେଖାଉଥିଲା ଲଘୁଚାପ କ'ଣ ହେବାର ଅଛି। ଠିକ୍ କଥା, ବର୍ଷା ହେଲା। ଆଉ ଓକେ, ତ ବର୍ତ୍ତମାନ ଆମେ ଆସି ଜଷ୍ଟ ଏବେ ଘରେ ପହଞ୍ଚିଲୁ। ଘରେ ପହଞ୍ଚୁ ପହଞ୍ଚୁ ଆମର କିଛି ପୁରୁଣା ଭାଇ ଆମର ଆସିଛନ୍ତି, ଫନି ବ୍ଲଗର ଯାହାକୁ ଜାଣିଥିବେ ସୁରଜ ବୋଲି, ସିଏ ଆସି ଟିକେ ତା ସହିତ ଟିକେ ଦେଖା କରିବାର ଅଛି, ଟିକେ କଫି ଫଫି ଟିକେ ମାରିକି ଆସେ। ଆଉ ତ ଏବେ ଆସିଥିଲି ଆମର ଲେଜେଣ୍ଡ ଲୋକଙ୍କ ପାଖକୁ କଫି ପାଇଁ। ଏଇ ଦେଖ, କ୍ୟାମେରା ଦେଖି ତମେ ପଳାଅ କ'ଣ ପାଇଁ? ଓଇ, ତମକୁ ମୁଁ ଏଇଟା କ'ଣ ମାଗିଲି? ତମକୁ କଫି ମାଗିଲି, ତମେ ରାବିଡ଼ି କ'ଣ ଦେଇଛ? ହେଁ, ହଉ।
ସରି ବ୍ରୋ।
ରାବିଡ଼ି କ'ଣ? ମୁଁ ତମକୁ କଫି ମାଗିଲି, ତମେ ରାବିଡ଼ି ଦବ?
ଆଜି ଅଧିକ ଚିନି ହେଇଗଲା।
ଆଜି ଅଧିକ ଚିନି ହେଇଗଲା। ଏଇ ସେ ହ୍ୟାଣ୍ଡସମ୍ ଦେଖାଯାଉଛି, ଏଇ ଦାନ୍ତ ପୁରା ଅଲଗା। ତ ଆମେ ଆସିଛୁ ମୋର ଆଉ ଏ ମହାଶୟ ଆପଣ ଚିହ୍ନିଥିବେ। ଆଉ ଆର ମୋର ଆଇଛୁ କଫି ମାରିବା ପାଇଁ। ଆଙ୍କର ପୁରା ଦଳ ସହିତ ଇଏ ଯୁଆଡ଼େ ଯାଏ ପୁରା ଦଳବଦ୍ଧ ନେଇକି। କୁଆଡ଼େ ଆସ ତମେ? ଆଉ ଗୋଟେ ଭାଇ ଆସୁନ, ଚାପାରେ କଣ ରହିଯାଉଛ?
କ୍ୟାମେରା।
କ୍ୟାମେରା ସହିତ ନାଇଁ, ତମ ଭିଡ଼ିଓରେ ବି ବେଶୀ ଆସନ୍ତି।
ନା, ଅବିକା ତାଙ୍କୁ ଆଣୁଛୁ।
ଜାଣିବ ନା, ଲୋକ ଜାଣିବେ କେମିତି?
ଜାଣିବେ କେମିତି? ରାହୁଲ, ଆ ଟିକେ ଅନା।
ତ ଆପଣ ତ ଦେଖିଥିବେ, ହେଉଛି ଆମର କଟକର ଫନି ବ୍ଲଗର। ଆମର କଟକର ତୁ ଏକଲା ଫୁଡ ବ୍ଲଗ କରୁଛୁ, ଆଉ ତୁ କିଏ କରୁଛୁ ମୁଁ ଜାଣିନି।
ୟୁଟ୍ୟୁବରେ ତ ଅବିକା।
ଚାଲିଛି ତ ଚାଲୁ। ଆପଣ ମୁଁ ତ ଯାହାର ବର୍ଥଡେକୁ ଯାଇଥିଲି କହିଥିଲି, ଦେଖିଥିବେ ଆମ ସେଇ। ଓ ତ ବର୍ତ୍ତମାନ ଆମେ ତଳକୁ ଆସିଛୁ ଡିନର କରିବା ପାଇଁ। ଆଉ ଡିନର ତ ଆମର ହେଉଛି ଯେଉଁଟା ପୁରୀରୁ ଆଣିଥିଲି ଅବଡ଼ା ଅନ୍ନ, ତାକୁ ଖାଇବା। ଆଉ ଓକେ, ତ ଦେଖିପାରୁଥିବେ ଏଇଟା ହେଲା ଅବଡ଼ା ଅନ୍ନ, ଏଇଟା ହେଲା ଡାଲମା, ଏଇଟା ହେଲା ମିଠା ମିଠା ଡାଲି ଯେଉଁ, ଏଇଟା ହେଲା ବେସର, ବେସରଟି। ତ ମସ୍ତ ଖାଇବା ଏବେ। ଆଉ ଓକେ, ତ ବର୍ତ୍ତମାନ ସବୁ କାମ ଦାମ ସାରି, ବାହାର ବାହାର ସବୁ କାମ ଦାମ ସାରି, ଗାଡ଼ି ଫାଡ଼ି ଉଠେଇକି ମସ୍ତ ଘରେ ଏବେ ପହଞ୍ଚି ଯାଇଛି। ସୁମି ଆସୁ ଆସୁ ପୁରା ସିଏ ମାନେ ଟାୟାର୍ଡ଼ ହେଇଥିଲା, ସିଏ ପୁରା ଶୋଇପଡ଼ିଛି। ଆଉ ମୋତେ ବି ବହୁତ ଟାୟାର୍ଡ଼ ଲାଗିଲାଣି। ତ ମୁଁ ଚାଲିଲି ମୋର ଏଡ଼ିଟ୍ କରିବି। ଟାଇମ୍ ଏବେ କେତେ? 10ଟା ଖଣ୍ଡେ ହେଲାଣି। ତ ମୁଁ ଚାଲିଲି ମୋର ଏଡ଼ିଟ୍ କରିବି। ଆଜିର ବ୍ଲଗ୍ଟି ଜାଣିଛି ଛୋଟ, ମେ ବି ଆଜିର ବ୍ଲଗ୍ଟି ଛୋଟ ହେଇଯାଇଥିବ।
ତ ଏଇଟା ମୁଁ ଏଡ଼ିଟ୍ କଲା, ମୋତେ ଯେତିକି ଯାହା ଲାଗୁଛି, ଆଜି ଯେତିକି ମୁଁ ବହୁତ କମ୍ ସୁଟ୍ କରିଛି। ତ ଆଜି ବ୍ଲଗ୍ଟି ଟିକେ ଛୋଟ ହେଇଥିବ, ତ ଟିକେ ମ୍ୟାନେଜ୍ କରିଦେବେ ଆଉ। ଓକେ, ତ ଆଜି ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜି ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Okay, see you in the next vlog. Till then, take care, bye bye.
ତତେ ନେଇଯିବି ରଙ୍ଗେଇ ଲୁଣ୍ଡାଲ ମୁଁ ଖରା ତୋର କ୍ୟୁଟ୍।